ଖବର ପାଇଲୁ ଯେ ସେଟା ପୁରୀ କ'ଣ ଗୋଟେ ବସ୍ଟେ, ସେମାନେ ପୁରୀରେ ପୁରୀ ଗୋଟେ ମିଶିକିରି ସବୁ ଆଇଲେ। ଏମାନେ ଏପଟେ ଯିବା କଥା ଭଦ୍ରକ ନା କୁଆଡ଼େ ଯାଜପୁର ଯିବା କଥା ଲୋକ ଏଠି ଓହ୍ଲେଇ ପଡ଼ିଲେ। ପୁରୀ ଲୋକ ପୁରୀକୁ ପଳେଇଲେ। ତେଣୁକରି ଏଠୁ ବୁଲିକିରି ସବୁ ବୁଲୁଥିଲେ ଏଠି ସେଠି। ତାପରେ ମୁଁ ଡିସିପିଙ୍କୁ କହିଲି, ଆମର ଆରଟିଓଙ୍କୁ କହିଲି, ଯେହେତୁ ଲୋକେଟ୍ କର ତାକୁ ନେଇକି ଯେଉଁଠୁ ଜିଲ୍ଲା ଯିବ ସେ ଗାଡ଼ି ଫାଡ଼ି ଆରେଞ୍ଜ କର, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କହିକି ନେଇ ଗାଡ଼ି ଛାଡ଼ିଦିଅ ବୋଲି। ତାପରେ ଖବର ପାଇନଥିଲେ ଏମାନେ, ଜାଣିଛନ୍ତି କିନ୍ତୁ ସେମିତି ଟ୍ରେସ୍ ଆଉଟ୍ କରିନାହାନ୍ତି। କରିସାରିଲା ପରେ ସେ କ'ଣ ଆଉ ଗୋଟେ କେଉଁ ଗାଡ଼ିରେ ପଳେଇଲେ ବୋଲିକିରି ଖବର ଆମେ ତାକୁ ଖୋଜିଲା ବେଳକୁ ଏମିତି ହେଉଛନ୍ତି। ତେଣୁକରି ତ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଲେଣି ଯେ ସମସ୍ତେ ଟ୍ରେନରେ ଫେର, ଆଉ ବସ୍ ମନା କଲେଣି। ଏବେ ଟ୍ରେନରେ ଫେରିଲେ ଆଉ ଇଏ ଅସୁବିଧା ହେବ ନାହିଁ। ଟ୍ରେନରେ ଆଗ ସେମାନଙ୍କ ମେସେଜ୍ ଆସିଯାଉଛି କିଏ କିଏ ଆସୁଛନ୍ତି ବୋଲି ଖବର ଆସିଯାଉଛି। ବସ୍ରେ କିଛି ଖବର ମିଳୁନାହିଁ। ବସ୍ରେ କିଏ ପରମିଟ୍ ଫରମିଟ୍ ଆଇଲେ କୌଣସି ଖବର ମିଳୁନାହିଁ। ତେଣୁ ଟ୍ରେନରେ ଆଇଲେ ଆଉ ଖବର ମିଳୁଛି ବୋଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମନା କରିସାରିଲେଣି ଯେ ଆଉ ବସ୍ରେ ଆସିବାଟା।
ଯେଉଁମାନେ ଆସିଯାଇଛନ୍ତି, ଧର କିଛି ଖବର ଦେଇନାହାନ୍ତି, ପରମିସନ୍ ନେଇନାହାନ୍ତି, ସେ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ?
କ'ଣ ପରମିସନ୍ ନ ନେଇଥିଲେ ତ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ତ କହିଲେଣି, କିନ୍ତୁ ଏମିତି ତ ହେଉଛି ଦେଖୁଛନ୍ତି। ଆଉ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ଆସି ଏଇଠୁ ଆସିଲା ପରେ ସେ କ୍ୱାରେଣ୍ଟାଇନ୍ରେ ରହିବେ, ଆଉ କ'ଣ କରାଯାଏ?
ସାର୍, କୋଟାରୁ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ କାଲି ରାତିରେ ବିଭିନ୍ନ ସ୍ଥାନରେ ସମ୍ବଲପୁରରେ ପିଲାଙ୍କୁ ସବୁ ଓହ୍ଲେଇ ଦେଇଛନ୍ତି, କାହାକୁ କିଛି ଜଣେଇ ନାହାନ୍ତି। ତାଙ୍କୁ ଥାନାକୁ, ସେ ଗାଡ଼ିଟାକୁ ଥାନାକୁ ନେଇଛନ୍ତି। ବିଭିନ୍ନ ଜାଗାରେ ଯେହେତୁ ଓହ୍ଲେଇ ଯାଇଛନ୍ତି ପିଲାମାନେ ସବୁ।
ନାଇଁ, କୋଟାରୁ ଯେଉଁମାନେ ଆସୁଛନ୍ତି ତ ସେ ଷ୍ଟୁଡେଣ୍ଟମାନେ ତ ନିଜ ଘରକୁ ଯିବା ପାଇଁ ସେଠି ଆଇସୋଲେସନରେ ରହିବେ ବୋଲିକିରି ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି। ତେଣୁ ସେ ତାଙ୍କର ବିଭିନ୍ନ ଷ୍ଟେଟ୍ ଯେଉଁ ଯେଉଁ ଏରିଆରେ, ଧରନ୍ତୁ ସମ୍ବଲପୁର ବାଲା ସମ୍ବଲପୁରରେ ରହିଥିବେ, ରାଉରକେଲା ବାଲା ରାଉରକେଲା ରହିଥିବେ, କି ଆଉ ଯେଉଁଠିକୁ ଯିବା କଥା ଯିବେ। ତେଣୁକରି ସେଇଟା ଗୋଟେ ବୋଧେ ଲୋକଙ୍କର ଭିତରେ କ'ଣ ହେଲା ପରେ ସେ ଥାନା ଫାନାକୁ ଯାଇଛନ୍ତି, ସେ ସମାଧାନ, ସେଇଟା କିଛି ଅସୁବିଧା ନାହିଁ। ସିଏ ଯେଉଁଠିକୁ ପିଲାମାନଙ୍କୁ ଛାଡ଼ିବା କଥା ଛାଡ଼ିବେ, ସେମାନେ ଯିବେ।
କିନ୍ତୁ ବସ୍ରେ ଆଉ କେହି ଆସିବେନି ବାହାର ରାଜ୍ୟରୁ?
ବାହାରୁ ତ ପ୍ରାୟ ଟ୍ରେନରେ ହିଁ ଆସିବା ପାଇଁ ଟ୍ରେନ୍ ଆରେଞ୍ଜମେଣ୍ଟ ଦରକାର। ଟ୍ରେନ୍ ଆରେଞ୍ଜମେଣ୍ଟ ତ ନିଜେ ସେ ସରକାର ମାନେ ଯେଉଁ ରାଜ୍ୟ ସରକାର ସବୁ କରୁଛନ୍ତି। ଆମ ରାଜ୍ୟ ସରକାର ମାନେ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ପର୍ସନାଲି ଅପିଲ କରିଛନ୍ତି ସମସ୍ତଙ୍କୁ। ସେମାନେ ତାଙ୍କର 1100 1200 ଲୋକଙ୍କର ଚିହ୍ନଟ ହେଇସାରିଲା ପରେ, ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ସେ ଟ୍ରେନ୍ ଫ୍ରେନ୍ ଛାଡ଼ିବା କଥା, ଏଭଳି ତ ନିଷ୍ପତ୍ତି ହେଇଛି।
ନାଇଁ, ବସ୍ରେ ସାର୍ ଆଉ ଆସିବା ପାଇଁ ଅନୁମତି ଦିଆଯିବନି ନା ଆସିପାରିବେ?
ନ ଆସିବା ପାଇଁ ତ କୁହାହେଇଛି। ଆଉ ପରମିସନ୍ ତ ପ୍ରାୟ ଅନ୍ୟ ଗୁଜୁରାଟ ଫୁଜୁରାଟ ଛାଡ଼ିଦେଲେ ଅନ୍ୟ କିଏ ପ୍ରାୟ ଦେଉନାହାନ୍ତି, ଅନ୍ୟ କେଉଁ ଷ୍ଟେଟ୍ ଦେଇନାହାନ୍ତି।
ଗୁଜୁରାଟରୁ, ସୁରଟରୁ ଯେଉଁ ଆସୁଥିଲେ।
ସେ ଗୁଜୁରାଟ ସୁରଟରୁ ହିଁ ବେଶୀ ବସ୍ ଫସ୍ ଆସିଛି, ଅନ୍ୟ ଆଡ଼ୁ ତ ବସ୍ ଏତେ ଆସିନାହିଁ, ବହୁତ କମ୍।
ଆଗାମୀ ଦିନରେ କ'ଣ କୁହାଯିବ ଯେ ଯେଉଁମାନେ ବସ୍ରେ ଆସୁଥିବେ?
ସାର୍, ତାଙ୍କ ସରକାରକୁ ଅନୁରୋଧ କରାଯିବ କି ଆଉ ବସ୍କୁ ପରମିଟ୍ ଦେବେନି?
କଥା ହେବେ ସେ କ'ଣ କାଲି ନିର୍ଦ୍ଦେଶ ହେଇଛି, ମାନେ ଆମର ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଇଛନ୍ତି ସେ ଅନୁସାରେ ଦେଇପାରନ୍ତି।